ନେଉଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ନିରୂପମା ବାରିକଙ୍କ ଆଶୁ ଆରୋଗ୍ୟ କାମନା କରି ଧର୍ମଶାଳା ମହିଳା ମୋର୍ଚ୍ଚା ପକ୍ଷରୁ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରେ ସମୂହ ଦୀପ ଦାନ କରାଯାଇଛି। ଏହି ଅବସରରେ ବିଜୁ ମହିଳା ଜନତା ଦଳର ଅନେକ ଛାମୁଆ ନେତା ଯୋଗ ଦେଇଥିଲେ। ରାଜ୍ୟ ମହିଳା ସାଧାରଣ ସମ୍ପାଦିକା ମମତା ଦଣ୍ଡପାଟ, ବ୍ଲକ ମହିଳା ମୋର୍ଚ୍ଚା ସଭାପତି ବିଶ୍ୱବନ୍ଦନା ଜେନା, 12 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରଣତି ଲେଙ୍କା, ବନଜିନୀ ପରିଡ଼ା, ମହାସଚିବ ପ୍ରିୟନାଥ ମହାପାତ୍ର, ଥନୁଆଳ ସରପଞ୍ଚ ନର୍ମଦା ସ୍ୱାଇଁଙ୍କ ସମେତ ସମସ୍ତ ପଞ୍ଚାୟତ ମହିଳା ସଭାନେତ୍ରୀ ଓ ଯୁବ ଛାତ୍ର ମହିଳା ନେତୃତ୍ୱ ଓ କର୍ମୀମାନେ ଯୋଗ ଦେଇଥିଲେ।
ଆଜିର ଏହି ପ୍ରୋଗ୍ରାମ ଆମର ନେଉଳପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଏବଂ ଆମ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ନିରୂପମା ବାରିକ ଗତ 2 ଦିନ ତଳେ ସଡ଼କ ଦୁର୍ଘଟଣାରେ ଆହତ ହୋଇ ଅଶ୍ୱିନୀ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି। ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ବଳବନ୍ତରାୟଙ୍କ ପରାମର୍ଶ କ୍ରମେ ବିଜୁ ମହିଳା ଜନତା ଦଳ ଧର୍ମଶାଳା ସମସ୍ତେ ଏକତ୍ରିତ ହୋଇ ତାଙ୍କ ଲାଗି 108 ଦୀପ ତ୍ରିନାଥେଶ୍ୱର ମନ୍ଦିରରେ ଆଜି ପ୍ରାଙ୍ଗଣରେ ଆଜି ଦୀପଦାନ କଲେ। ତାଙ୍କର ଆଶୁ ଆରୋଗ୍ୟ କେମିତି ଖୁବ୍ ଶୀଘ୍ର ଭଲ ହେଇଯାଆନ୍ତୁ, ଭଗବାନଙ୍କ ନିକଟରେ ଆମର ଏତିକି ପ୍ରାର୍ଥନା। ଆମ ସହିତ ଆମ ଦଳର ସମସ୍ତ ନେତୃବୃନ୍ଦ, ଆମ ବିଜୁ ମହିଳା ଜନତା ଦଳର ସମସ୍ତ କର୍ମୀ ଭଉଣୀମାନେ ଆମ ସହିତ ଏକତ୍ରିତ ହୋଇ ଦୀପଦାନ କରିଥିଲେ।
ଆଜି ଆମର ନେଉଳପୁର ପଞ୍ଚାୟତର PS member ନିରୂପମା ବାରିକଙ୍କର ଯେଉଁ 3 ତଳେ ଏ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ପାଇଁ ଆମେ ଶୁଭକାମନା କରି ପ୍ରଭୁ ତ୍ରିନାଥଙ୍କ କତିରେ ଦୀପ ଜାଳୁଛୁ।
ଆପଣମାନେ ଜାଣିଥିବେ, ନେଉଳପୁର ପଞ୍ଚାୟତର ନିରୂପମା ବାରିକଙ୍କର 3 ଦିନ ହେଲାଣି ସଡ଼କ ଦୁର୍ଘଟଣା ଘଟିଛି। ତାଙ୍କ ପାଇଁ ଆଜି ମହିଳା ସଭାନେତ୍ରୀ, ପ୍ରତ୍ୟେକ ପଞ୍ଚାୟତର 45 ଗୋଟି ପଞ୍ଚାୟତର ସଭାନେତ୍ରୀମାନେ, ବ୍ଲକର ସବୁ କର୍ମକର୍ତ୍ତାମାନେ ଆସିକି ଦୀପ ପ୍ରଜ୍ୱଳନ ପାଇଁ, ଆମର ତାଙ୍କ ଆଶୁ ଆରୋଗ୍ୟ ପାଇଁ ଆମେ ଏଠି ସମସ୍ତେ ଏକାଠି ହେଇଛୁ। ଆଉ ଆପଣମାନେ ଜାଣିଥିବେ, ସିଏ ଏଇଶୁଣି ମରଣ ସହିତ ସଂଘର୍ଷ କରୁଛନ୍ତି। ସମସ୍ତେ ଆଜି ତାଙ୍କ ପାଇଁ 5 ମିନିଟ୍ ଧରି ପ୍ରାର୍ଥନା କଲେ ତାଙ୍କ ଆଶୁ ଆରୋଗ୍ୟ ପାଇଁ। ସିଏ ଆମର ଧର୍ମଶାଳାର ନେଉଳପୁର ପଞ୍ଚାୟତର ସଭାନେତ୍ରୀ ସହିତ ପଞ୍ଚାୟତର ସମିତି ସଭ୍ୟ ମଧ୍ୟ ସେ ଥିଲେ।
16 ନମ୍ବର ଜାତୀୟ ରାଜପଥ ରଥିଆ ଛକ ନିକଟରେ ହୋଇଥିବା ଦୁର୍ଘଟଣାରେ ନେଉଳପୁର ଗ୍ରାମ ପଞ୍ଚାୟତର ବର୍ତ୍ତମାନର ସମିତି ସଭ୍ୟା ଶ୍ରୀମତୀ ନିରୂପମା ବାରିକ ଗୁରୁତର ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଏହିଭଳି ସମୟରେ ମହିଳାମାନଙ୍କ ଏହି ନିଆରା ପଦକ୍ଷେପ ଅତି ପ୍ରଶଂସନୀୟ। ଧର୍ମଶାଳାରୁ ଅଂଶୁମାନ ରଥଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।